ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତିର ଅନୁଧ୍ୟାନ କଲେ ମୋଦି ଓ ମମତା। 2:55ରେ ଓଡ଼ିଶାରେ ଏରିଆଲ ସର୍ଭେ କରିବେ ମୋଦି। ସନ୍ଧ୍ୟାରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ। ସେପଟେ ବାତ୍ୟା ସ୍ଥିତି ନେଇ ମମତାଙ୍କ ସହ କଥା ହେଲେ ନବୀନ, କୃତଜ୍ଞତା ଜଣାଇଲେ ଦିଦି। ଗ୍ରାହକଙ୍କୁ ବଡ଼ ଧରଣର ଆଶ୍ୱସ୍ତି, ଶସ୍ତା ହେବ ଇଏମ୍ଆଇ। କରୋନା ପାଇଁ ମିଳିବ ଆଉ ଅଧିକ 3 ମାସର ମହଲତ। 40 ବେସିସ୍ ପଏଣ୍ଟ ରେପୋ ରେଟ୍ କମାଇଲା ଆରବିଆଇ। ଶକ୍ତିକାନ୍ତ ଦାସ କହିଲେ, କରୋନା ଯୋଗୁଁ ଭୁଷୁଡୁଛି ଦେଶ ତଥା ବିଶ୍ୱର ଅର୍ଥନୀତି। କୃଷି ଉତ୍ପାଦନ ବଢ଼ିଲେ ଅଧିକ ଲାଭ ମିଳିବ। ରାଜ୍ୟରେ 24 ଘଣ୍ଟାରେ ଆଉ 86 କରୋନା ପଜିଟିଭ। ଯାଜପୁରରେ ସର୍ବାଧିକ 46 ସଂକ୍ରମିତ। 86 ମଧ୍ୟରୁ 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରର। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଦୁଇ ସ୍ଥାନୀୟ ବାସିନ୍ଦା ସଂକ୍ରମିତ। ଆକ୍ରାନ୍ତଙ୍କ ସଂଖ୍ୟା 1189କୁ ବୃଦ୍ଧି। Active case 789। ଦେଶରେ ଗୋଟିଏ ଦିନରେ ରେକର୍ଡ କରୋନା ପଜିଟିଭ। 24 ଘଣ୍ଟାରେ 6088 ଜଣ ଆକ୍ରାନ୍ତ, 148 ଜଣ ମୃତ। ଦେଶର ସଂକ୍ରମିତଙ୍କ ସଂଖ୍ୟା 1,18,000 ପାର। କେବଳ ମହାରାଷ୍ଟ୍ରରେ 41,000ରୁ ଅଧିକ କରୋନା କେସ୍। ଏବଂ ଆଜିଠୁ କାଉଣ୍ଟରରେ ରେଲୱେ ରିଜର୍ଭ ଟିକେଟ୍। ଓଡ଼ିଶାର 12 କାଉଣ୍ଟରରେ ସେବା ଉପଲବ୍ଧ। ସାମାଜିକ ଦୂରତା ରଖି ଟିକେଟ୍ କରିପାରିବେ ଯାତ୍ରୀ। ଏପଟେ ଏୟାର ଇଣ୍ଡିଆ ପାଇଁ ମଧ୍ୟ ବୁକିଂ ଆରମ୍ଭ।